ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି, ଆଉ ମିଳିବନି ଟଙ୍କିକିଆ ଚାଉଳ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଲୋକମାନଙ୍କୁ ଆଉ ଟଙ୍କିକିଆ ଚାଉଳ ମିଳିବ ନାହିଁ, ଏହି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବା ପାଇଁ ଚାହିଁବୁ। ଏମିତିରେ ବହୁତ ଦିନରୁ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଗରିବ ଲୋକମାନଙ୍କୁ ଟଙ୍କିକିଆ ଚାଉଳ ଯୋଗାଇ ଆସିଛନ୍ତି। ଏବେ ସେହିପରି କ୍ଷେତ୍ରରେ ଲୋକମାନେ ଏହି ଚାଉଳ ପାଇଁ ମଧ୍ୟ ବହୁତ ଖୁସିରେ ରହିଥାନ୍ତି। ହେଲେ ଏହି ଦିନରେ ମିଳିଥିବା ସୂଚନା ଅନୁଯାୟୀ କୁହାଯାଇଛି, ଏବେ ଓଡ଼ିଶା ରାସନ କାର୍ଡ ଲିଷ୍ଟରେ ଆପଣମାନଙ୍କର ଆଧାର ସଂଯୋଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସେମିତିରେ ଏହି ଦିନରେ ଆପଣମାନଙ୍କର ନିକଟସ୍ଥ ଡିଲର ପାଖରେ ଆପଣମାନେ ନିଶ୍ଚିତ ଭାବେ ଏହି ବିଷୟରେ ଜାଣିପାରିବେ। ସରକାରଙ୍କ ନୂଆ ନିୟମ ଅନୁସାରେ ଯଦି କୌଣସି ଲୋକଙ୍କର ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ ହୋଇନାହିଁ, ତେବେ ସେମିତି କ୍ଷେତ୍ରରେ ସେମାନେ ଏହି ସରକାରଙ୍କ ଯୋଜନାର ଉପଭୋକ୍ତା ହୋଇପାରିବେ ନାହିଁ। କାରଣ କିଛି ଦିନ ପୂର୍ବରୁ ଏମିତି ସୂଚନା ରହିଥିଲା କି ଓଡ଼ିଶାର ଅଧିକାଂଶ ଘର ଲୋକ ମୃତ୍ୟୁବରଣ କରିସାରିଥିବା ପରେ ମଧ୍ୟ ସେମାନଙ୍କ ନାଁରେ ଚାଉଳ ଆସୁଥିଲା। କେବଳ ସେହି ସବୁକୁ ଆଖି ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାର ଏହି ଦିନରେ ରେସନ କାର୍ଡର ପରିବାର ସଦସ୍ୟମାନଙ୍କର ସଂଖ୍ୟା ଜାଣିବା ପାଇଁ ନିଜର ଆଧାରକୁ ସଂଯୋଗ କରିବା ପାଇଁ କହିଛନ୍ତି। ଯେଉଁମାନଙ୍କର ନାମ ଏହି ଲିଷ୍ଟରୁ କଟିଯିବ, ସେମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ ଏବଂ ସେହି ସଦସ୍ୟମାନଙ୍କ ନାଁରେ ଆଉ ରାସନ ଆସିବ ନାହିଁ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।